ଦକ୍ଷିଣ ଆଫ୍ରିକା ଗାବନରେ ଫସିଛନ୍ତି 14 ଜଣ ଓଡ଼ିଆ ଶ୍ରମିକ। ଭିଡିଓ ଜାରି କରି ନିର୍ଯାତନାର କାହାଣୀ କହିଲେ କେନ୍ଦ୍ରାପଡ଼ା ରାଜକନିକା ବ୍ଲକର ଶ୍ରମିକ। ଉଦ୍ଧାର ପାଇଁ କଲେ ନିବେଦନ। ଆସନ୍ତା 29ରେ ଜି ଉଦୟଗିରି ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷ ଉପନିର୍ବାଚନ। ଶେଷ ଦିନରେ ନାମାଙ୍କନ ଭରିଲେ ବିଜେଡି, ବିଜେପି ଏବଂ କଂଗ୍ରେସ ପ୍ରାର୍ଥୀ। ଅଧ୍ୟକ୍ଷା ଭାନୁପ୍ରଭା ମିଶ୍ରଙ୍କ ଅକାଳ ବିୟୋଗ ଯୋଗୁଁ ଖାଲି ପଡ଼ିଛି ଆସନ। ରଙ୍ଗ ବେରଙ୍ଗର ଲାଇଟ୍ ସାମ୍ନାରେ ହଜିଯାଉଛି ମାଟି ଦୀପର ଚାହିଦା। ବଢୁଛି କ୍ୟାଣ୍ଡେଲ ଏବଂ ଇଲେକ୍ଟ୍ରିକ୍ ଲାଇଟ୍ର କ୍ରେଜ୍। ପହଞ୍ଚି ପାରୁନି ସରକାରୀ ପ୍ରୋତ୍ସାହନ। ଦୁର୍ଦ୍ଦଶାରେ କଟୁଛି କୁମ୍ଭକାରଙ୍କ ଜୀବନ। ନବରଙ୍ଗପୁର ଏସ୍ପିଙ୍କୁ ନିଆରା ଫେରୱେଲ। ଏସ୍ ସୁଶ୍ରୀଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଜଣାଇଲେ ପୋଲିସ ବାହିନୀ। ସୁନ୍ଦରଗଡ଼ ଏସ୍ପି ଭାବେ ବଦଳି ପରେ ସ୍ୱତନ୍ତ୍ର ବ୍ୟବସ୍ଥା। ବାଜା ବଜାଇ ନାଚି ନାଚି ବିଦାୟ ଜଣାଇଲେ ପୋଲିସ ବାହିନୀ। ଅଳସ ଭାଙ୍ଗୁଛି ଅଳସୀ ଫୁଲ। କୋରାପୁଟରେ ଅଳସୀ ଫୁଲର ସୌନ୍ଦର୍ଯ୍ୟ କିଣୁଛି ମନ। ପର୍ଯ୍ୟଟକଙ୍କ ପାଇଁ ପାଲଟିଛି ଆକର୍ଷଣ। ଫୁଲ କ୍ଷେତରେ ସେଲ୍ଫି ନେବାର ମଜା ଉଠାଉଛନ୍ତି ପର୍ଯ୍ୟଟକ।